Hello everyone, welcome back to SR Education. ତ SA2 ପରୀକ୍ଷା 2023କୁ ନେଇ ରହିଛି ଗୋଟିଏ ଅପଡେଟ୍, ଯାହାକି ନିଜ ସ୍କୁଲରେ ପରୀକ୍ଷା ଦେବେ। ତ ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ ପରୀକ୍ଷା ଆଉ ନିଜ ବିଦ୍ୟାଳୟରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ତ ପ୍ରଶ୍ନ ଉଠୁଛି, ନିଜ ସ୍କୁଲରେ କେଉଁମାନେ ପରୀକ୍ଷା ଦେବେ, ନବମ ଶ୍ରେଣୀ ନା ଦଶମ ଶ୍ରେଣୀ? ତ ଚାଲନ୍ତୁ ଦେଖିବା କ'ଣ ରହିଛି ଅପଡେଟ୍। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିପାରିବା। ତ କେଉଁମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ? ତ ଦେଖନ୍ତୁ କ'ଣ ରହିଛି। ନବମ 20ରୁ ନବମ SA2 ପରୀକ୍ଷା ଆରମ୍ଭ ହେବ। ତ ନବମ ଶ୍ରେଣୀ ଯେଉଁ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଆସନ୍ତା 20 ତାରିଖରୁ, ଅର୍ଥାତ୍ ଫେବୃଆରୀ 20 ତାରିଖରୁ ଆରମ୍ଭ ହେବ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ। କେବଳ ଗଣିତ ପରୀକ୍ଷା ଲାଗି ଅତିରିକ୍ତ 15 ମିନିଟ୍ ସମୟ ରହିଛି, ଅର୍ଥାତ୍ ସେଦିନ 10ଟାରୁ 12ଟା 15 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ପ୍ରଥମ ଦିନ ପରୀକ୍ଷା ଦ୍ୱିତୀୟ ଭାଷା ଇଂରାଜୀ ବିଷୟରେ, ପ୍ରଥମେ ଇଂରାଜୀରୁ ଆରମ୍ଭ ହେବ। ଦ୍ୱିତୀୟ ଦିନ ରହିବ ଓଡ଼ିଆ, ଅର୍ଥାତ୍ 21 ତାରିଖରେ। ସେହିଭଳି 22 ତାରିଖରେ ରହିବ ତୃତୀୟ ଭାଷା ହିନ୍ଦୀ, ଯାହାର ସଂସ୍କୃତ। 23ରେ ରହିବ ଗଣିତ। 24ରେ ରହିବ ସାଧାରଣ ବିଜ୍ଞାନ ବା ଆମର ଜେନେରାଲ ସାଇନ୍ସ। 25 ତାରିଖରେ ରହିବ ସାମାଜିକ ବିଜ୍ଞାନ ବା ଆମର ସୋସିଆଲ ସାଇନ୍ସ। ତେବେ TLV practical ପରୀକ୍ଷା ସକାଳ 10ଟାରୁ 12ଟା ଆଉ ଭୋକେସନାଲ ପରୀକ୍ଷାର୍ଥୀଙ୍କ ପ୍ରାକ୍ଟିକାଲ ରହିଛି 10ଟାରୁ 1 ପର୍ଯ୍ୟନ୍ତ ଚାଲିବ। ଏ ଅନୁସାରେ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଏଇ ଯେଉଁ ରହିଛି ନବମ ଶ୍ରେଣୀର SA2 ପରୀକ୍ଷା ଖାତା ଗୁଡ଼ିକ ବୋର୍ଡ଼ ପକ୍ଷରୁ ସ୍ଥିର ହୋଇଥିବା ସ୍କୁଲ ଯଥା ନ୍ୟୁଟ୍ରାଲ ସ୍କୁଲ ଗୁଡ଼ିକରେ ଆସନ୍ତା 22ରୁ 28 ତାରିଖ ପର୍ଯ୍ୟନ୍ତ ଦେଖାହେବ। ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି, ଉକ୍ତ ପରୀକ୍ଷାରେ ସ୍ୱଚ୍ଛତା ବଜାୟ ରଖିବା ଲାଗି ବ୍ୟାପକ ବନ୍ଦୋବସ୍ତ କରାଯାଇଛି ବୋଲି ବୋର୍ଡ଼ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଠିକ୍ ଅଛି। ତ ଇଏ ଥିଲା ଅପଡେଟ୍, ଯାହାକି ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ନିଜ ବିଦ୍ୟାଳୟରେ SA2 ପରୀକ୍ଷା ଦେବେ। ତ ଏବେ ପ୍ରଶ୍ନ ହେଉଛି ଦଶମ ଶ୍ରେଣୀ ପାଇଁ। ତ ଦଶମ ଶ୍ରେଣୀ ପିଲାମାନଙ୍କର ନିଜ ସ୍କୁଲରେ ନାହିଁ, ଯେଉଁଠି ସେଣ୍ଟର SA1 ହେଇଥିଲା, ସେଇଠି ହିଁ ସେମାନେ SA2 ପାଇଁ ଏକ୍ଜାମ୍ ଦେବେ। ଠିକ୍ ଅଛି, ଧନ୍ୟବାଦ।